କଥା ହେଉଛି, ନିର୍ବାଚନର ପ୍ରଥମ ଚରଣରୁ, ନୋମିନେସନ ଦିନଠାରୁ, ଭୋଟର ଲିଷ୍ଟ ପ୍ରସ୍ତୁତି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଆସୁଛୁ କ'ଣ କ'ଣ ଇରେଗୁଲାରିଟି ଚାଲିଛି। ସରକାରୀ କଳ, ପ୍ରଶାସନ, ପୋଲିସ ପ୍ରଶାସନଙ୍କର ପକ୍ଷପାତିତାର ପ୍ରମାଣ ସହ ମଧ୍ୟ ନିର୍ବାଚନ କମିଶନକୁ ଦେଇଛୁ। ଏବେ ଦେଖାଗଲା ନିର୍ବାଚନ କମିଶନ ଯିଏ ସବୁ ଜଗିବା କଥା ତାଙ୍କ ଭୂମିକା ସନ୍ଦେହାସ୍ପଦ। ଯେତେଟା ସର୍କୁଲାର ବର୍ତ୍ତମାନ ବାହାରିଲାଣି, ପରସ୍ପର ବିରୋଧୀ, କଣ୍ଟ୍ରାଡିକ୍ଟୋରି ସବୁ ସର୍କୁଲାର। ଏବେ ଗୋଟିଏ ନିର୍ଦ୍ଦିଷ୍ଟ ସର୍କୁଲାର ଯେଉଁଥିରେ ମୂଳ ଆଇନ, ମୂଳ ମ୍ୟାନୁଆଲରେ ଯେଉଁ କଥା ଅଛି, ପ୍ରିଜାଇଡ଼ିଂ ଅଫିସରଙ୍କର form 11 ballot report presiding officer ଯେଉଁଟା ଦେଇଥିବେ ବାଲାଟ ଆକାଉଣ୍ଟ, ତାକୁ ଛାଡ଼ି ଯାହା ବାଲଟ ବକ୍ସରେ ମିଳିବ ସେଟା ହେଉଛି ମାନେ ଗ୍ରହଣଯୋଗ୍ୟ। ଏ କଥା ସେ ଗୋଟେ ସର୍କୁଲାର କରିଛନ୍ତି, ଯେଉଁ ସର୍କୁଲାର ନା କେଉଁ ଦଳକୁ ଦିଆହେଇଛି, ନା ତାଙ୍କ ୱେବସାଇଟ୍ରେ ଅଛି, କୌଣସି ଦଳର ପ୍ରାର୍ଥୀଙ୍କୁ ବା ଦଳକୁ ଦିଆଯାଇ ନାହିଁ। ଏଇଟା ଆମକୁ ବାହାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଉପଲବ୍ଧ ହେଉଛି, କିନ୍ତୁ ପ୍ରତି ବ୍ଲକ ଏବଂ ଜିଲ୍ଲାରେ ଅଫିସରମାନଙ୍କ ପାଖରେ ଏହା ପହଞ୍ଚି ସାରିଛି। ଯଦି ଏଭଳି କରାଯାଏ ତାହେଲେ ଜାଲିଆତି ସ୍ପଷ୍ଟ। ଯେଉଁ କଥା ଲୋକମାନେ ଆଶଙ୍କା କରି ଷ୍ଟ୍ରଙ୍ଗ ରୁମରେ ମଞ୍ଚା ବାନ୍ଧିକିରି ଜଗିଥିଲେ, କାହିଁକି ଜଗିଥିଲେ ବୋଲି ଯେଉଁ ପଚାରୁଥିଲେ ଆପଣମାନେ, ଏବେ ସ୍ପଷ୍ଟ ହେଲା ଗଳା ବାଟ ଦେଇକିରି ଖସିବା ପାଇଁ ଉଦ୍ୟମ କରୁଛନ୍ତି। ନିର୍ବାଚନ କମିଶନକୁ ଏକ ପ୍ରକାର ଆୟୁଧ କରିଛନ୍ତି। ତାଙ୍କ ନିର୍ବାଚନ କମିଶନକୁ ମଧ୍ୟ ପକ୍ଷଭୁକ୍ତ କରିଦେଲେ, ତାଙ୍କ ଦ୍ୱାରା ଚିଠି କରାଇଛନ୍ତି। ସେ ଚିଠି କାହିଁକି ୱେବସାଇଟ୍ରେ ଉପଲବ୍ଧ ନାହିଁ? କାହିଁକି ପଲିଟିକାଲ ପାର୍ଟିକି ଦିଆଯାଏ ନାହିଁ? ଅର୍ଥ ଯେଉଁଟା ଯେତିକି ଭୋଟ ଯେଉଁ ଜାଗାରେ ସେତିକି ଭୋଟ ଆସିବ ନା ଯେତିକି ଭୋଟ ବାହାରିବ ସେଇଟା ଗଣାଯିବ, ଏଇଟାକୁ ସ୍ପଷ୍ଟ କଲେ ତାପରେ କାଉଣ୍ଟିଂ ହେବ। ଇଏ କଥା ଆମର ଦାବି। ଏଇ ଦାବିରେ ସ୍ପଷ୍ଟତା ପାଇଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ, ଏ ପ୍ରତିବାଦ ଆମର ଜାରି ରହିବ।